ଆଜି ଜେଜେମା କହୁଥିଲେ କରିବେ ଆଜି ଅଣ୍ଡା ଝୋଳ। ଦେଖିପାରୁଥିବେ, ଅଣ୍ଡା ସିଝେଇ ନେଇଛନ୍ତି ଜେଜେମା ଆଉ ଆଳୁ ସିଝେଇ ନେଇଛନ୍ତି, ପିଆଜ କାଟି ଦେଇଛନ୍ତି, ଏଠି ଅଦା ରସୁଣ ପେଷ୍ଟ ପୁରା ବାଟିକିନି ପୁରା ରେଡି କରିଦେଇଛନ୍ତି। ମ୍ୟାଡ଼ାମ ଏବେ ଲାଗିଛନ୍ତି, ବ୍ୟସ୍ତ ଅଛନ୍ତି ଅଣ୍ଡା ଛଡ଼େଇବାରେ। ତାପରେ ପ୍ରୋଗ୍ରାମ କେମିତି କରୁଛନ୍ତି ଚାଲନ୍ତୁ ଦେଖିବା ପୁରା ଭିଡ଼ିଓ ଭିତରେ। ଆଉ
ଭିତରୁ
ଟିକେ ତ ଏଠି ତେଲ କଡ଼େଇରେ ଏବେ ଢାଳି ଦିଆଗଲା।
ସବି କରୁଛି ସବି ରାତି ଦବୁ ଯାଉ ତେ ଖାଲି ଦବୁ ବି ଲଙ୍କା ଫଙ୍କା।
ଏ ବୁଢ଼ୀ ତୁ କଣ କରୁଛୁ ବାହାରୁନି? ଓ ମାଇ ଗଡ୍, ବୁଢ଼ୀ ମାର ରୋଷେଇ ଦେଖ କେତେ ସୁନ୍ଦର ଭାବରେ ସେ କରୁଛି। ସେ ଛୁଆରୁ ରୋଷେଇ କରି ଆଇଲା ନା, ଆଜି ଯାକେ କରୁଛି। ଆଉ ହଉ, କର କର କର। ହେଇଗଲା ଏବେ। ଏବେ ତାକୁ ପିଆଜ ପକେଇଦବା। ହଁ, ବୁଢ଼ୀ ମା ପକେଇଦେଲା। ଏବେ ତାକୁ ଟିକେ ମିକ୍ସିଂ କରିଦବା। ହଁ।
ସବୁ ମସଲା।
ଦେଖିବା ତ, ଏବେ ଅଦା ରସୁଣ ପେଷ୍ଟ ପକେଇଦବା। ହଁ, ପଡ଼ିଗଲା।
ହଳଦୀ ଦେ, ହଳଦୀ ଖାଇଥିଲି।
ଦେଖିବା ତ, ଆମର ଏଠି ହଳଦୀ ମସଲା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାଉଡର ସବୁ ମିଶିଗଲା। ଏବେ ତାକୁ ପକେଇ ଦଉଛି ମୋ ବୁଢ଼ା। ଆଳୁ ଚିକିଟିକିନି ମୋ ବୁଢ଼ୀ ଏବେ ପକଉଛି, ଦେଖିପାରୁଥିବେ।
ଡାଲିଟା ଘୁରାଇ ଦେବି ହେଲେ ଖାଇଦେ ନେଇକିରି। ତେଣୁ ସେ ମତେ କହୁଛି ଏଇଟା କର ଦେବେ।
ଫାଇନାଲି ଦେଖିପାରୁଥିବେ, ମୋ ବୁଢ଼ୀ ମା ସେ ତାର ଲାଗି ପଡ଼ିଛି। ବୁଢ଼ୀ ମା, ଆଉ କେତନା ମିନିଟ୍ ଲାଗେଗା?
ମୁଇଁ ଜାଣିନି ଏରା କେମିତି, ମୁଇଁ ତ ଏରା କେବେ କରିନି।
ବୁଢ଼ୀ ମା ଦିନ କିଆ କରୁଛି, ପୁଣି ରୋଷେଇ ହେଇଛି, ପୁଣି କହୁଛି ଜାଣିନି। ଏରେ ପୋଡ଼ି ପୁଡାକିନି ଥୋଇଦବ ମତେ ଲାଗିଲା। ହଉ ଆଉ ଅଳ୍ପ ମାତ୍ରାରେ ଏବେ ପାଣି ଦେଇ ଦିଆଗଲା। ତାକୁ ଏନେ ଭଲ ଭାବରେ ଚଲେଇଦବା। ଦେଖିବା ତ, ଅଣ୍ଡା ଏବେ ପକା ହବ।
ଭଜା ତ
ଆଳୁ ଝୋଳ ରେଡି, ଆଉ ଫିଟିବନି। ଏନେ ମୋ ବୁଢ଼ା ଟିକେ ଚଲେଇଦେଲା, ଏନେ ପଡ଼ିବ ଅଣ୍ଡା ଆଉ। ହଁ, ଦେଖ ତ, ଅଣ୍ଡା ପଡ଼ିଗଲା। ଜେଜେମାଙ୍କ ଷ୍ଟାଇଲରେ ପ୍ରସ୍ତୁତ ହେଇଗଲା ଆଳୁ ଝୋଳ। କେତେ ଜଲ୍ଦି କରିଦେଲା ଜେଜେମା, ନାଇଁ? ଆଳୁ ଗୁଡ଼ା ସିଝା ହେଇଥିଲା, ଅଣ୍ଡା ଉଣ୍ଡି ସିଝା ହେଇଥିଲା, ସେଥିପାଇଁ ବେଗାବୁଗି ହେଇଗଲା। ଆଉ ଦେଖିବା ତ, ଏବେ ନମକ ଆଜ୍ଞା, ଏବେ ନମକ ପଡ଼ିବ ନା ଆଉ। ହଁ।
ଏତେ ଭଲ ଦବ ୟା। ଏତିକିଟା ପାଣି ଦେବା।
A few moments later.
Finally ଜେଜେମାଙ୍କର ରୋଷେଇ ରେଡି ହେଇଗଲା, ଅଣ୍ଡା ଆଳୁ ଝୋଳ ପ୍ରସ୍ତୁତି। ଭାରି ଟେଷ୍ଟି ଲାଗୁଥିଲା, ମୁଁ ଟିକେ ନାକୁ ଚାଖିଥିଲି। ଆଉ ଦେଖିପାରୁଥିବେ, ଏନେ ରେଡି ହେଇଯାଇଛି। ଏନେ 2-3 ବେଲା ଉଡ଼ିଯିବ ଭାତ। ଆଉ ମ୍ୟାଡାମ ଏନେ ବସିକିନି ଖାଇବେ, ମ୍ୟାଡାମ ଏନେ ବସିକିନି ଖାଇବେ। ରେଡି।